ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ପୁଅ ପାଇଁ ମୁଁ ଏଇଠି ଗୋଟେ ଖେଳନାଟେ କିଣିଥିଲି, ଯେଉଁଥିରେ କେବଳ କାର୍ ହିଁ କାର୍ ଥିଲା, କେବଳ ଅଲଗା କଲର୍ର। ମୁଁ ଏଇଠି ତାକୁ ଦେଉଥିଲି ଖେଳିବା ପାଇଁ, ଆଉ ସେ ତା ଭିତରେ ତା ମନ ପସନ୍ଦର କଲର୍ ସବୁ ଖୋଜୁଥିଲା, କେଉଁ କେଉଁ କଲର୍ ନେବ ଖେଳିବା ପାଇଁ। ଯାହା ହଉ, ସେ ତା ମନ ପସନ୍ଦର କଲର୍ ସବୁ ନେଇଗଲା ଖେଳିବା ପାଇଁ। ତାକୁ ଖେଳନା ଦେଇ ସାରିଲା ପରେ ତା ନାଁରେ ଆସିଥିବା ଚିପ୍ସକୁ ମୁଁ ମୋ ପେଟରେ ପକାଇ ଦେଇଥିଲି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆମ ଘର ପଟକୁ ଯାଇଥିଲି, ସେଠୁ କିଛିଟା ଶାଗ ତୋଳାତୋଳି କରିଥିଲି, ଆଉ ସେ ଶାଗକୁ ତୋଳିକି ଆଣିକି ବାହାରେ ରାତି ସାରା ମୁଁ କାକେରେଇ ଦେଇଥିଲି। ଆଉ ଏଇଠି ତାକୁ ଧୁଆଧୁଇ କରିକି ଭଜାଭଜି କଲା ଭିତରେ ଏପଟେ ମୋ ସ୍ୱାମୀ ଆସି ଯାଇଥିଲେ। ତାଙ୍କୁ ଦେଖିକି ମୋ ପୁଅର ଏତେ ଖୁସି ଯେ କୁହନ୍ତୁନି। ଦେଖୁନାହାନ୍ତି, ତାଙ୍କୁ କେମିତି କୁଣ୍ଢେଇକି ଧରି ପକେଇଛି ଯାଇକି ସାଙ୍ଗେ ସାଙ୍ଗେ। ଆଜି ଆମର ଦିନ ଖାଇବା ପୁରା ସାଧା ଥିଲା, ଭାତ, ଡାଲି, ଶାଗ ଭଜା, ତା ସହିତ ଟମାଟୋ ଖଟା ବନେଇ ଦେଇଥିଲି। ମୁଁ ଆଜି ବହୁତ ଦିନ ପରେ ଟମାଟୋ ଖଟା ବନେଇଥିଲି। ମୋତେ ଯେଉଁଟାକି ବହୁତ ଭଲ ଲାଗେ ଟମାଟୋ ଖଟା ଖାଇବାକୁ, ହେଲେ ମୋ ସ୍ୱାମୀ ଖାଆନ୍ତିନି, ସେଥିପାଇଁ ମୁଁ ପ୍ରାୟ ଟାଇମ୍ ବନାଏନି। ଆଉ ଏଇଠି ମୋ ଖାଇବା ସହିତ ମୋ ପୁଅକୁ ବି ମୁଁ ଟିକେ ସାଇଡ଼୍ରେ ବସିଥିଲା, ମୁଁ ତାକୁ ଖୁଆଇ ଦେଉଥିଲି। ଏଇଠି ମୋ ମୋତିର ଟିକେ ରିଆକ୍ସନଟା ଦେଖନ୍ତୁ। ବାହାରେ ଗୋଟେ ବାହାଘରିଆଟେ ଯାଉଥିଲା, ସେଥିରେ ଯେଉଁ ବାଣ ଫୁଟୁଥିଲା ତାର ଲାଇଟିଂ ଦେଖିକି ମୋ ମୋତି ଭାବୁଥିଲା ଯେ ତା ଉପରେ ପଡ଼ିବ। ସେ ସେଥିପାଇଁ ଆକାଶକୁ ଲଗାତାର ଦେଖି ଭୋକି ଚାଲିଥିଲା। ରାତି ଖାଇବାରେ ସ୍ୱାମୀ ଆମର ବାହାରୁ ନେଇ ଆସିଥିଲେ ରୁଟିକୁ ତଡ଼କା। ଆକ୍ଚୁଆଲି ଆମର ଇଚ୍ଛା ହେଇଥିଲା ନାନକୁ ଚଣା ମସଲା ଖାଇବା ପାଇଁ, ଦେଖିଲା ବେଳକୁ ହୋଟେଲ ଗଲାବେଳକୁ ସେ ସରିଯାଇଥିଲା। ସେଥିପାଇଁ ବାଧ୍ୟ ହେଇକି ସ୍ୱାମୀ ରୁଟିକୁ ତଡ଼କା ନେଇକି ପଳେଇ ଆସିଥିଲା। ଆଉ ଏଠି ଆମେ ସାଙ୍ଗ ହେଇକି ବି ଖାଇବାକୁ ବସି ପଡ଼ିଥିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।